ବିନା ଗ୍ରାମସଭାରେ ଜଙ୍ଗଲ ଜମି ଅଧିଗ୍ରହଣ ଚଳିବ ନାହିଁ। JSW go back.
Go back, go back.
JSW go back.
Go back, go back.
Mohan ସରକାର ଫେରି ଯାଅ।
ଫେରି ଯାଅ, ଫେରି ଯାଅ।
ମୋହନ ସରକାର ଫେରି ଯାଅ।
ଫେରି ଯାଅ, ଫେରି ଯାଅ।
ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଢିଙ୍କିଆ ପଞ୍ଚାୟତରେ ପୋଲିସ ଜୁଲମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ ରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ନ ମାନିଲେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଢିଙ୍କିଆ ପଞ୍ଚାୟତରେ ବିନା ଗ୍ରାମସଭାରେ ଜଙ୍ଗଲ ଜମି ଅଧିଗ୍ରହଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଢିଙ୍କିଆ ପଞ୍ଚାୟତରେ ବିନା ଗ୍ରାମସଭାରେ ଜଙ୍ଗଲ ଜମି ଅଧିଗ୍ରହଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଗଣତନ୍ତ୍ର ବଞ୍ଚାଅ-ଜଙ୍ଗଲ ଜମି ବଞ୍ଚାଅ, ଏହି ନାରାରେ କମ୍ପିଲା ଢିଙ୍କିଆ। ବନ ଗ୍ରାମସଭା ଓ ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବିରୋଧ। ଜେଏସଡବ୍ଲୁ କାରଖାନା ଶୁଭ ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଢିଙ୍କିଆରେ ଜୋରଦାର ବିରୋଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶ ପ୍ରସ୍ତାବିତ ଜେଏସଡବ୍ଲୁ କାରଖାନାର ଶୁଭ ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଢିଙ୍କିଆରେ ଜୋରଦାର ବିରୋଧ କରାଯାଇଛି। ଗଣତନ୍ତ୍ର ବଞ୍ଚାଅ-ଜଙ୍ଗଲ ଜମି ବଞ୍ଚାଅ, ବିନା ଗ୍ରାମସଭା ବିନା ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କର, ଏହି ନାରା ଦେଇ କଳା କପଡା ବାନ୍ଧି ଜିନ୍ଦଲ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଢିଙ୍କିଆର ଫୁଲଖାଇ ନିକଟ ଫାଙ୍କା ପଡ଼ିଆରେ ପ୍ରତିବାଦ ଦେଖିବାକୁ ମିଳିଛି। ପୂର୍ବ ସରକାର ଜଙ୍ଗଲ ଅଧିକାର ଆଇନକୁ ଦଳି ମକଚି ଜୋର ଜବରଦସ୍ତ ଲୋକଙ୍କୁ ପୁଲିସ ଜୁଲମ କରି ଜଙ୍ଗଲ ଜମି ଅଧିଗ୍ରହଣ କରିଥିବା ଅଭିଯୋଗ କରିଥିବା ବେଳେ ପୂର୍ବ ସରକାର ଯେମିତି ଲୋକଙ୍କ ଅଧିକାର ବିପକ୍ଷରେ ଯାଇ ଯେପରି ଗାଦୀରୁ ଗଲେ, ବର୍ତ୍ତମାନର ଡବଲ ଇଞ୍ଜିନ ଲୋକଙ୍କର ସରକାର ଲୋକଙ୍କ ସମସ୍ୟା ଅଧିକାରକୁ ଅଣଦେଖା କରି କାରଖାନା ଉଦ୍ଘାଟନ କରିବା ମହଙ୍ଗା ପଡ଼ିବ ବୋଲି ସମାଲୋଚନା କରିଥିଲେ। ଗାଁ ଗାଁରେ ପୁଲିସ ରଖି ଲୋକଙ୍କୁ ଭୟଭୀତ ଅବସ୍ଥା ତିଆରି କରି ସ୍ଥାନୀୟ ଲୋକଙ୍କୁ ଉଢ଼ାଳରେ ରଖି ବାହାରୁ ଲୋକଙ୍କୁ ଭଡ଼ାରେ ଆଣି ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗସ୍ତକୁ ସମାଲୋଚନା କରିଥିଲେ। ଅନୁରୂପ ଭାବେ ଗୋବିନ୍ଦପୁରରେ ମଧ୍ୟ ଜେଏସଡବ୍ଲୁ ଗୋ ବ୍ୟାକ୍ ନାରାରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପିଙ୍କି ଦାସ, ସମିତି ସଭ୍ୟ ମିତାଞ୍ଜଳି ଭୋଇ, ନାୟବ ସରପଞ୍ଚ ତୀର୍ଥଙ୍କର ଦାସ, ମାଗୁଚରଣ ନାୟକ, ଭ୍ରମରବର ଦାସ, କାଶୀନାଥ ମହାପାତ୍ର, ପ୍ରଭାତ ନାୟକ, ପୁଷ୍ପକ ଦାସ, ଏକନ ଦାସ, ନରେନ୍ଦ୍ର ସ୍ୱାଇଁ, ପ୍ରମୋଦ ଘଡ଼େଇ, ମାନସ ବର୍ଦ୍ଧନ, ସଂଘମିତ୍ରା ମଲ୍ଲିକ, ମମତା ସେଠୀ, ସନ୍ଧ୍ୟାରାଣୀ ଦାସ, ଅଜୟ ଦାସ, ବାବନ ନାୟକ, ରମେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେଥିରେ ଜେଏସଡବ୍ଲୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଏ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 13.2 ମିଲିୟନ ଟନ୍ର ଏବଂ ପରବର୍ତ୍ତୀ ଫେଜ୍ରେ ପାଖାପାଖି 12 ମିଲିୟନ ଟନ୍ର, ସମୁଦାୟ 24 ମିଲିୟନ ଟନ୍ରୁ ଅଧିକ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏହା ନିଶ୍ଚିତ ଭାବରେ ଆମର ଓଡ଼ିଶା ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଏବଂ ଭାରତ ବର୍ଷର ଏଇ ଯେଉଁ ଷ୍ଟିଲ୍ ହବ୍ ହେବା ପାଇଁ ଯେଉଁ ଓଡ଼ିଶା ଯାଉଛି, ତାହା ଇଏ ପାରାଦୀପ ଅଞ୍ଚଳରେ ହେବା କାରଣରୁ ବଡ଼ ସଫଳ ଇଏ ହେବା ପାଇଁ ଯାଉଛି। ଆଜି ଯେଉଁ ଆମେ ତାର ଶିଳାନ୍ୟାସ କଲୁ, ସେଥିରେ ଆଉ ଗୋଟିଏ ମଧ୍ୟ ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯୋଜନା ହେଇଛି, ଯେଉଁଥିରେ କି 12 ମିଲିୟନ ଟନ୍ର ପ୍ରଡକ୍ସନ୍ ହେବ ଏବଂ ଏଠି ତାଙ୍କର କ୍ୟାପ୍ଟିଭ୍ ପାୱାର ମଧ୍ୟ ସେମାନେ ପ୍ରଡକ୍ସନ୍ କରିବେ, ଯେଉଁଥିରେ ଆପଣଙ୍କର 900 ମେଗାୱାଟ୍ର ଗୋଟିଏ ଜେଟି ମଧ୍ୟ ହେବା ପାଇଁ ଯାଉଛି, ଯେଉଁଥିରେ କି ସମସ୍ତ ଯେଉଁ ପ୍ରଡକ୍ସନ୍ ବା ଫିନିଶ ପ୍ରଡକ୍ଟକୁ ଯେତେବେଳେ ଏହାକୁ ଜେଟି ମାଧ୍ୟମରେ, ପୋର୍ଟ ମାଧ୍ୟମରେ ବାହାରକୁ ନିଆଯିବାର ବ୍ୟବସ୍ଥା, ତାହା ମଧ୍ୟ ଏଥିରେ ସହଜ ହୋଇପାରିବ। ଆଉ ସେଇଥିପାଇଁ ଏହା ଏକ ଐତିହାସିକ, ଏଇଥିପାଇଁ ଯେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା, ପୋର୍ଟ, ରେଲ, ରୋଡ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟିଏ ଜାଗାରେ କରିବାର ଯେଉଁ ଯୋଜନା ଥିଲା, ତାହା ଆଜି ସାକାର ହେବା ପାଇଁ ଏଥିରେ ଯାଉଛି। ଏବଂ ଏହା ଦ୍ୱାରା ମଧ୍ୟ ଆଜି ଏଥିରେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବାର ଗୋଟିଏ ମଧ୍ୟ ଆଜି ସମ୍ଭାବନା ଆଜି ହେଇଛି, ଯେଉଁଥିରେ କି ଆଜିର ଦିନରେ ଏଠି ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ପାଖାପାଖି ଯେତେବେଳେ ଏ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସମାପ୍ତ ହେବ, 32,000ରୁ ଅଧିକ ଯୁବକ ଯୁବତୀ, ଟେକ୍ନିକାଲ, ନନ୍ ଟେକ୍ନିକାଲ ସମସ୍ତ ପ୍ରକାରର ଏ ସୁବିଧା ଏବଂ ଏ ଜବ୍ ଏମ୍ପ୍ଲୟି ତାଙ୍କ ପାଇଁ ଇଏ ହେବ ଏବଂ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଏହା ସହିତ ଏ ଅଞ୍ଚଳକୁ ଯେପରି ଭାବରେ ଆସି ପହଞ୍ଚିବ, ତାହା ନିଶ୍ଚିତ ଭାବେ ଏ ଅଞ୍ଚଳ ଅଧିକ ସମୃଦ୍ଧ ହେବ। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏ ଅଞ୍ଚଳକୁ ଅତୀତରେ ଯେଉଁ ସରକାର ଥିଲେ, 2005ରୁ ପୋସ୍କୋକୁ ଆଣିକରି ଏଠି ପ୍ଲାଣ୍ଟ ଦେଖାଇବା ପାଇଁ ସ୍ୱପ୍ନ ଦେଖେଇଥିଲେ ଏବଂ 2012 ମସିହା ପରେ ଇଏ ପୋସ୍କୋ ପ୍ଲାଣ୍ଟ ହେବା ବଦଳରେ ତାକୁ ଏଠୁ ବିଦା କରିଦେଇଥିଲେ ଏବଂ 2017 ପରେ ପୁଣି ଆଉଥରେ ଜେଏସଡବ୍ଲୁ ଏଠି ଆସିଲା ଏବଂ ପ୍ରୋସେସ୍ ବହୁତ ସ୍ଲୋରେ ଥିଲା, ଯେଉଁଥିପାଇଁ କି ଏହାର ଶିଳାନ୍ୟାସ ମଧ୍ୟ ଠିକ୍ ଭାବରେ ପ୍ରମୁଖ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇପାରିନଥିଲା ଏବଂ ସମ୍ଭବତଃ ଇଏ 2028 କିମ୍ବା 2000।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।